ପ୍ରଭୁଙ୍କର ମହାପବିତ୍ର ନାମର ଧନ୍ୟବାଦ ହେଉ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରି ଆଉ ଗୋଟେ ସୁନ୍ଦର ଅବକାଶ ମଧ୍ୟକୁ ସେ ଆମମାନଙ୍କୁ ଆଣିଛନ୍ତି। ଆମେ ଯେପରି ତାହାଙ୍କର ଜୀବିତ ବାକ୍ୟକୁ ଧ୍ୟାନ କରିବା, ଆମେ ଯେପରି ତାଙ୍କର ବାକ୍ୟରେ ପରିପକ୍ୱ ହୋଇ ନିଜକୁ ତାହାଙ୍କର ଗୌରବମୟ ଆଗମନ ନିମନ୍ତେ ପ୍ରସ୍ତୁତ ହେବା। ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ ଏହି ସୁନ୍ଦର ଅବକାଶ ନିମନ୍ତେ। ଆଉ ମୁଁ ପ୍ରଭୁଙ୍କ ଦାସ ଭାବରେ ଆପଣ ସମସ୍ତଙ୍କୁ ଏହି ନୂତନ ପ୍ରସଙ୍ଗରେ, ନୂତନ ଭିଡ଼ିଓରେ ସମସ୍ତଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଅତି ପବିତ୍ର ବହୁମୂଲ୍ୟ ନାମରେ ସ୍ୱାଗତ ଜଣାଏ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ଏକ ସୌଭାଗ୍ୟଶାଳୀ ଲୋକମାନେ ଅଟୁ। ଆମେ ଜଣେ ଜୀବିତ ପରମେଶ୍ୱରଙ୍କ ସେବା କରୁଛୁ, ଯେଉଁ ପରମେଶ୍ୱର କି ଏହି ଆକାଶ ମଣ୍ଡଳ ତିଆରି କଲେ। ଆମେ ସେଇ ପ୍ରକାର ଜଣେ ପରମେଶ୍ୱରଙ୍କ ସେବା କରୁଛୁ। ଆଉ ସେଇ ପରମେଶ୍ୱର ଆମର ପରିବାରର ଆଦର୍ଶ ଅଟନ୍ତି, ଆମର କାର୍ଯ୍ୟକ୍ଷେତ୍ରର ଆଦର୍ଶ ଅଟନ୍ତି। ସେଇ ପରମେଶ୍ୱର ଆମର ବ୍ୟକ୍ତିଗତ ଜୀବନର ଆଦର୍ଶ ଅଟନ୍ତି। ଆଉ ସେ ଆମମାନଙ୍କୁ ଗୋଟେ ସୁନ୍ଦର ଅବକାଶ ଦେଇଛନ୍ତି, ଆଉ ଗୋଟେ ପାଦ ଆଗକୁ ଯେପରି ବଢ଼ୁ, ଆହୁରି ଯେପରି ତାଙ୍କର ବାକ୍ୟକୁ ଆମେ ଧ୍ୟାନ କରୁ। ମୁଁ ଆଜି ଆପଣମାନଙ୍କ ନିକଟରେ ଗୋଟେ ଛୋଟ ପ୍ରସଙ୍ଗ ରଖିବା ପାଇଁ ଚାହେଁ। ଆଜିର ପ୍ରସଙ୍ଗ ହେଲା, ବିଶ୍ରାମ ଦିନ ପ୍ରକୃତରେ କ'ଣ ଅଟେ? ବିଶ୍ରାମ ଦିନ ପ୍ରକୃତରେ କ'ଣ ଅଟେ? ଏହି ବିଶ୍ରାମ ଦିନ ସମ୍ବନ୍ଧରେ ଖ୍ରୀଷ୍ଟୀୟ ସମାଜରେ ଅନେକ ଡିବେଟ୍ ହୁଏ, ଯୁକ୍ତିତର୍କ ହୁଏ। ବିଶ୍ରାମ ଦିନ କୋଉଟା, ରବିବାର ନା ଶନିବାର? ଏହି କଥା ଅନେକ ଲୋକ ଯୁକ୍ତିତର୍କ କରନ୍ତି, ଡିବେଟ୍ କରନ୍ତି। କିନ୍ତୁ ମୁଁ କହିବା ପାଇଁ ଚାହେଁ, ବିଶ୍ରାମ ଦିନ କୋଉଟା ଏଇଟା ଜାଣିବା ପୂର୍ବରୁ ବିଶ୍ରାମ କ'ଣ ଏଇଟା ଆମେ ଜାଣିବା ଆବଶ୍ୟକ ରହିଛି। ପ୍ରକୃତ ବିଶ୍ରାମ କ'ଣ? ଆମେ ପରମେଶ୍ୱରଙ୍କ ବାକ୍ୟ ନେଇ ଅଳ୍ପ ସମୟ ଧ୍ୟାନ କରିବା। ପ୍ରଭୁ ଆମକୁ ସମସ୍ତଙ୍କୁ ସେ ବୁଝିବା ପାଇଁ ସାହାଯ୍ୟ କରନ୍ତୁ। ଆମର ଆତ୍ମିକ ଚକ୍ଷୁକୁ ସେ ଖୋଲନ୍ତୁ। ମୋର ପ୍ରିୟମାନେ, ଆମେ ଏଇ ପ୍ରକାର ଜଣେ ପରମେଶ୍ୱରଙ୍କ ସେବା କରୁଛୁ। ଯେଉଁ ସମୟରେ ଆମର ଚକ୍ଷୁ ଅନ୍ଧ ଥିଲା, ସେ ଆମର ଚକ୍ଷୁକୁ ଫିଟାଇଲେ। ଆମେ ମଧ୍ୟ ପରମ୍ପରାରେ ଲିପ୍ତ ଥିଲୁ, ବିଶ୍ରାମ ଦିନକୁ ଗୁରୁତ୍ୱ ଦେଉଥିଲୁ, କିନ୍ତୁ ବିଶ୍ରାମ କ'ଣ ଆମକୁ ଜଣା ନଥିଲା। ଆଜି ଦିନମାନଙ୍କରେ ପ୍ରଭୁ ଆମମାନଙ୍କୁ ବୁଝିବା ପାଇଁ ସାହାଯ୍ୟ କରୁଛନ୍ତି। ଆଉ ଯେଉଁ ବାକ୍ୟ ପ୍ରଭୁ ମୋତେ ଦେଉଛନ୍ତି, ମୁଁ ମଧ୍ୟ ଆପଣମାନଙ୍କ ନିକଟରେ ସେୟାର କରିବା ପାଇଁ, ଆପଣମାନଙ୍କୁ ଜଣାଇବା ପାଇଁ ମୋର ଗୋଟେ ବୋଝ ରହିଛି। ଆଉ ଆପଣମାନେ ଆମେ ମନୋଯୋଗୀ ଭାବରେ ଅଳ୍ପ ସମୟ ପରମେଶ୍ୱରଙ୍କ ବାକ୍ୟ ପାଠ କରୁ କରୁ ଆଗକୁ ବଢ଼ିବା। ଆପଣ ଦେଖିବେ, ଯାତ୍ରା ପୁସ୍ତକ 20 ଅଧ୍ୟାୟ 8 ପଦ ଲେଖାଯାଏ ଯେ ସଦାପ୍ରଭୁ ପରମେଶ୍ୱର ମୋଶାଙ୍କୁ ଯେଉଁ 10 ଆଜ୍ଞା ଦେଲେ, ସେଇ 10ଟି ଆଜ୍ଞା ମଧ୍ୟରୁ ଚତୁର୍ଥ ଆଜ୍ଞା ସେ କହିଲେ ଯେ, ଯଦି 20 ଅଧ୍ୟାୟ, ଯାତ୍ରା ପୁସ୍ତକ 20 ଅଧ୍ୟାୟ 8 ପଦ ଆପଣ ପଢ଼ିବେ, ସେଠାରେ ଏ ପ୍ରକାର ଲେଖାଯାଏ, ବିଶ୍ରାମ ଦିନକୁ ପବିତ୍ର ରୂପେ ପାଳନ କରିବ। ଏହି ବିଶ୍ରାମ ଦିନ ପ୍ରକୃତରେ କ'ଣ? ଆମେ ଏହି ନୂତନ ନିୟମରେ ଯଦି ଆମେ ଦେଖିବା, ଆମେ ଯେଉଁ ପୁରାତନ ନିୟମରେ ଯଦି ଦେଖୁ ଯେ ମୋଶାଙ୍କୁ ପରମେଶ୍ୱର ଯେଉଁ 10 ଆଜ୍ଞା ଦେଲେ, ସେ ବିଶ୍ରାମ ଭିନ୍ନ, ଆଉ ନୂତନ ନିୟମର ବିଶ୍ରାମ ଭିନ୍ନ। ନୂତନ ନିୟମରେ ଆମେ ଯେତେବେଳେ ଆସୁଛୁ, ମାଥିଉ ଲିଖିତ ସୁସମାଚାର 11 ଅଧ୍ୟାୟ 28 ପଦ ଯଦି ଆମେ ପଢୁଛୁ, ସେଠାରେ ଏ ପ୍ରକାର ଲେଖାଯାଉଛି, ହେ ପରିଶ୍ରାନ୍ତ ଓ ଭାରଗ୍ରସ୍ତ ଲୋକ ସମସ୍ତେ ମୋ ନିକଟକୁ ଆସ, ମୁଁ ତୁମମାନଙ୍କୁ ବିଶ୍ରାମ ଦେବି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନୂତନ ନିୟମରେ ସେ ବିଶ୍ରାମର କଥା କହୁଛନ୍ତି। ନୂତନ ନିୟମରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେଉଁ ବିଶ୍ରାମ ସମ୍ବନ୍ଧରେ କହୁଛନ୍ତି, ଯଦି ଆପଣ 29 ପଦ ପଢ଼ିବେ, ସେଠାରେ ଲେଖାଯାଉଛି ଯେ ତୁମ୍ଭେମାନେ ଆପଣା ଆପଣା ଆତ୍ମାରେ ବିଶ୍ରାମ ପାଇବ। ଆମେ ବିଶ୍ରାମ ଦିନକୁ ଜାଣିଛୁ, କିନ୍ତୁ ବିଶ୍ରାମ କ'ଣ ମୋର ପ୍ରିୟମାନେ, ଏଇଟା ଆମେ ବୁଝିବାର ଆବଶ୍ୟକ ରହିଛି। ବିଶ୍ରାମ ନୂତନ ନିୟମରେ କୌଣସି ଟାଇମ୍ ଟିକେ ବାହାର କରିଦେବା, ଜୁମ୍ରେ ଟିକେ ବସିଦେବା, କେମିତି କେମିତି ସମୟ ଟିକେ ବାହାର କରିଦେବା, ରବିବାର ଦିନ ଉପାସନା ଟିକେ ପଳେଇବା ବା ଉପବାସ ପ୍ରାର୍ଥନା ଟିକେ ପଳେଇବା, କଟେଜ ମିଟିଂ ଟିକେ ପଳେଇବା, ଏଇଟା ବିଶ୍ରାମ ନାହିଁ। ବିଶ୍ରାମ ପ୍ରକୃତରେ ନୂତନ ନିୟମରେ କ'ଣ? ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯଦି ଆପଣମାନେ କୌଣସି କାମକୁ କ୍ୟାନସେଲ କରି, ଆପଣ ଡ୍ୟୁଟି ବନ୍ଦ କରି ପ୍ରାର୍ଥନା ପଳାଇଲେ, ସହଭାଗିତା ପଳାଇଲେ, କିନ୍ତୁ ଆପଣ ମନ ମଧ୍ୟରେ ଯେଉଁ କୁକଳ୍ପନା କରୁଛନ୍ତି, ମନ ମଧ୍ୟରେ ଯେଉଁ ଅଭିଳାଷ ଅଛି, ସେଠିରୁ ଆପଣମାନେ ଆଉ ମୁଁ ବିଶ୍ରାମ ଆମେ ପାଇଛୁ କି? ଏଇଟା ହେଉଛି ବଡ଼ କଥା ମୋର ପ୍ରିୟମାନେ। ପ୍ରକୃତରେ ବିଶ୍ରାମ କ'ଣ? ବିଶ୍ରାମ କ'ଣ? ଆମେ ଯଦି ଯିଶାଇୟ ପୁସ୍ତକ 56 ଅଧ୍ୟାୟକୁ ଯିବା, ସେଠାରେ ଯିଶାଇୟ ଭାବବାଦୀ ସେ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ଭାବରେ ସେମାନଙ୍କୁ ଲେଖିକିନା ବୁଝାଇବା ପାଇଁ ଚାହାନ୍ତି। ଆମେ ଏଠାରେ ପାଠ କରିବା। ମୁଁ ଆମ ସମସ୍ତଙ୍କ ନିମନ୍ତେ ପାଠ କରିବା ପାଇଁ ଚାହେଁ। 56 ଅଧ୍ୟାୟ 1 ଆଉ 2 ପଦ ମୁଁ ପଢ଼ୁଛି। ଏଠାରେ ପ୍ରକାର ଲେଖାଯାଏ, ସଦାପ୍ରଭୁ ଏଇ କଥା କହନ୍ତି, ତୁମ୍ଭେମାନେ ନ୍ୟାୟ ବିଚାର ପାଳନ କର, ଧର୍ମକର୍ମ କର, କାରଣ ଆମ୍ଭର ପରିତ୍ରାଣର ଆଗମନ ଓ ଆମ୍ଭ ଧର୍ମର ପ୍ରକାଶ ସନ୍ନିକଟ। 2 ପଦରେ ଲେଖାଯାଏ, ଯେଉଁ ମନୁଷ୍ୟ ଏହା କରେ ଓ ଯେଉଁ ମନୁଷ୍ୟ ସନ୍ତାନ ଏହା ଦୃଢ଼ ରୂପେ ଅବଲମ୍ବନ କରେ ଓ ବିଶ୍ରାମ ବାର ପାଳନ କରି ତାହା ଅଶୁଚି ନ କରେ ଓ ସବୁ ପ୍ରକାର କୁକର୍ମରୁ ଆପଣା ହସ୍ତକୁ ନିବାରଣ କରେ, ସେ ଧନ୍ୟ। ପ୍ରିୟମାନେ, ବିଶ୍ରାମ ଦିନରେ କାମ ବନ୍ଦ କରି ଯେ ଚର୍ଚ୍ଚକୁ ଯାଇ ବସେ, ସେ ଧନ୍ୟ ନାହିଁ। ବିଶ୍ରାମ ଦିନରେ କୌଣସି କୌଣସି କାର୍ଯ୍ୟରୁ କେମିତି କେମିତି ସମୟ କାଢ଼ିକିନା ଚର୍ଚ୍ଚରେ ଯାଇ ଢୁଙ୍କରାଇ ଢୁଙ୍କରାଇ ଟିକେ ପ୍ରେଜେଣ୍ଟ ପକାଇଲା ପରି ଯେ ବସେ, ସେ ଧନ୍ୟ ନାହିଁ। କିନ୍ତୁ ଧନ୍ୟ କିଏ? ଏଇ ଯେଉଁ କଥା ମୁଁ ଆପଣମାନଙ୍କୁ କହୁଛି, ମୁଁ ଜାଣିଛି ଆପଣମାନଙ୍କୁ ଏହି କଥା ଭଲ ଲାଗିବ ନାହିଁ। ପ୍ରିୟମାନେ, ମୋର ଉଦ୍ଦେଶ୍ୟ ନାହିଁ ଯେ ଆପଣମାନଙ୍କୁ ଏହି କଥା ଭଲ ଲାଗୁ କି ଖରାପ ଲାଗୁ, ଏ ଉଦ୍ଦେଶ୍ୟ ନାହିଁ। କିନ୍ତୁ ମୋର ଗୋଟେ ଇଚ୍ଛା ଯେ ପ୍ରକୃତ ସତ୍ୟ ବାକ୍ୟକୁ ଆମେ ବୁଝିବାର ଆବଶ୍ୟକ ରହିଛି। କାରଣ ଆମର ପରମେଶ୍ୱର ଲେଖାଥିବା ପରମେଶ୍ୱର, ଆଉ ସେ ସତ୍ୟ ପରମେଶ୍ୱର ଅଟନ୍ତି, ଆଉ ତାହାଙ୍କର ବାକ୍ୟ ସମୂହ ସତ୍ୟ ଅଟେ। ସେ ସତ୍ୟ ବାକ୍ୟ ମୁଁ ଆପଣମାନଙ୍କ ନିକଟରେ ରଖିବା ପାଇଁ ମୋର ଗୋଟେ ବୋଝ, ମୋର ଗୋଟେ ଇଚ୍ଛା, ମୋର ପ୍ରିୟମାନେ। ସେଥିପାଇଁ ବିଶ୍ରାମ ଦିନ କ'ଣ? ପ୍ରାର୍ଥନା ଟିକେ ପଳେଇଲୁ, ଦାନ ଟିକେ ଦେଇଦେଲୁ, ପଳାଇ ଆସିଲୁ, ଏଇଟା ବିଶ୍ରାମ ହେଇଗଲା, ତାହା ନୁହେଁ। ବିଶ୍ରାମ କ'ଣ ଅଟେ? ତଳକୁ ଲେଖାଯାଏ, 2 ଅଧ୍ୟାୟ ଶେଷ ଅଂଶରେ ଲେଖାଯାଉଛି, ସବୁ ପ୍ରକାର କୁକର୍ମରୁ ଆପଣା ହସ୍ତକୁ ନିବାରଣ କରେ, ସେ ଧନ୍ୟ। ସମସ୍ତ ପ୍ରକାର କୁକର୍ମ, ଆମର ହସ୍ତକୁ ଆମେ ଅଫିସରେ ଯେଉଁ ପେନ୍କୁ ୟୁଜ୍ କରୁଛୁ, ଆମେ ସେଦିନ ଛୁଟି କରି ପ୍ରାର୍ଥନା ପଳାଇଲୁ, ଭଲ କଥା। ଆମେ ଯେଉଁ ହାତରେ ହଳ ତୋଷୁଛୁ, ଆମେ ସେଠରୁ ବିଶ୍ରାମ ପାଇଁ ପ୍ରାର୍ଥନା ପଳାଇଲୁ, ଭଲ ବିଷୟ। ଆମେ ଯେଉଁ ହାତରେ ଟଙ୍କିଆ ଧରିକିନା କାଠ ଆଣୁଥିଲୁ, ବିଶ୍ରାମ ଦିନ ଛୁଟି କରିକିନା ଆମେ ଚର୍ଚ୍ଚ ପଳାଇଲୁ, ଭଲ କଥା। ଆମେ ଯେଉଁ ହାତରେ ଆମେ ମାଟି ହାଣୁଥିଲୁ, କୁଡ଼ି ଧରି, ଶାବଳ ଧରି ଆମେ କାମ କରୁଥିଲୁ, ସେଠରୁ ବିଶ୍ରାମ ପାଇ ଆମେ ମଣ୍ଡଳୀକୁ ଗଲୁ, ଭଲ କଥା। କିନ୍ତୁ ସେ ହାତରେ ସ୍ତ୍ରୀଙ୍କୁ ମାରିବାଟା ଆମେ ଛାଡ଼ିଛୁ କି? ସେ ହାତରେ ଆମେ ଯେଉଁ ପୁଡ଼ିଆକୁ ମନ୍ଥିକିନା ଆମେ ପାଟିରେ ପକାଉଛୁ, ସେଟା ଛାଡ଼ିଛୁ କି ଆମେ? ସେଇ ହାତରେ ଆମେ ଚୋରି କରିବାଟା ଛାଡ଼ିଛୁ କି? ପ୍ରିୟମାନେ, ବିଶ୍ରାମ କ'ଣ? ଯଦି ଆପଣ ଏ ସମସ୍ତ ପ୍ରକାର କୁକର୍ମରୁ ଆପଣ ପୃଥକ ହେଇଛନ୍ତି, ଅଭିଳାଷରୁ ଆପଣ ପୃଥକ ହେଇଛନ୍ତି, ତାହେଲେ ଆପଣ ଗୋଟେ ଆତ୍ମିକ ବିଶ୍ରାମରେ ଅଛନ୍ତି। ସେଥିପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ମାଥିଉ ଲିଖିତ ସୁସମାଚାର 13 ଅଧ୍ୟାୟରେ ସେ ଗୋଟେ ବୁଣାଳିର ଦୃଷ୍ଟାନ୍ତ ଦେଇ କହନ୍ତି। ବିହନ ବୁଣୁ ବୁଣୁ କେତୋଟି ବିହନ ଯାଇକିନା କଣ୍ଟା ବୁଦାରେ ପଡ଼ିଲା, ଆଉ ସେ କଣ୍ଟା ବୁଦାରେ ବିହନ ଗଜା ହେଲା ସତ, ମାତ୍ର କଣ୍ଟା ଗଛ ଗୁଡ଼ାକ ବଢ଼ି ସେ ବଢୁଥିବା ବିହନ ବା ସେ ଗଛକୁ ଚାପି ପକାଇଲା। ଆଜି ଅନେକ ଭାଇ ଭଉଣୀମାନେ ମଣ୍ଡଳୀରେ ଆସନ୍ତି, କାମ ଛୁଟି କରି, ଡ୍ୟୁଟି ବ୍ୟବସାୟୀ ଛୁଟି କରି, କୁଲି କାମ ଛୁଟି କରି ଚର୍ଚ୍ଚରେ ଆସନ୍ତି, ମାତ୍ର ସେମାନଙ୍କ ମନ ମଧ୍ୟରେ ଅଭିଳାଷରୁ ସେମାନେ ବିଶ୍ରାମ ପାଇନାହାନ୍ତି। ସେଥିପାଇଁ ବାକ୍ୟ ଶୁଣନ୍ତି, କିନ୍ତୁ କ'ଣ ଶୁଣିଲ, କ'ଣ ବୁଝିଲ ପଚାରିଲେ ସେମାନେ କହିପାରନ୍ତି ନାହିଁ। କାହିଁକି? ମନ ମଧ୍ୟରେ ବିଶ୍ରାମ ପାଇନାହାନ୍ତି, ଆତ୍ମାରେ ବିଶ୍ରାମ ପାଇନାହାନ୍ତି। ଆପଣ ଜାଣିଛନ୍ତି କି ଆପଣ ଯେଉଁ ସ୍ଥାନରେ ଅଛନ୍ତି, ଆପଣ ଇଣ୍ଡିଆରେ ବସି ମଧ୍ୟ ଆମେରିକା ଦେଖିପାରିବେ। କେମିତି ଦେଖିପାରିବେ? ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେତେବେଳେ ଶୈତାନ ପରୀକ୍ଷା କଲା, ସେହି ସମୟରେ ଜେରୁସାଲମ ମନ୍ଦିରରେ ଠିଆ କରି ସେ ସମସ୍ତ ଜଗତକୁ ଦେଖାଇଲେ। ଲେଖାଯାଏ, ସବୁ ଜଗତର ସବୁ ଅଭିଳାଷକୁ ସେ ଦେଖାଇଲା। କେମିତି ଦେଖିଥିବେ ପ୍ରଭୁ? ମନୁଷ୍ୟ ମଣ୍ଡଳୀରେ ବସି ମଧ୍ୟ ସେ ଟଙ୍କାକୁ ଦେଖିପାରେ। ବିଶ୍ରାମ ଦିନରେ ପ୍ରାର୍ଥନାରେ ବସି ମଧ୍ୟ ଆଉ ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀକୁ ସେ ଦେଖିପାରେ। କେମିତି ଦେଖିପାରେ? ଏଲସିଡିରେ ନାହିଁ, ପ୍ରୋଜେକ୍ଟରରେ ନାହିଁ, ମୋବାଇଲରେ, ଇଣ୍ଟରନେଟ୍ ମାଧ୍ୟମରେ ନାହିଁ, ସେ ମନ ମଧ୍ୟରେ ଦେଖେ। କୋଟିପତି ହେବାଟା ମନ ମଧ୍ୟରେ ଦେଖେ ସେ। ସେଥିପାଇଁ ପ୍ରଭୁ ଯୀଶୁଖ୍ରୀଷ୍ଟ କୁହନ୍ତି ଯେ ଏହି ଅବିଶ୍ରାମ ଠାରୁ, ଏହି ଅଭିଳାଷ ଠାରୁ ଯେତେବେଳେ ଆମେ ପ୍ରଭୁଙ୍କ ନିକଟକୁ ଯାଉ, ଯୀଶୁଙ୍କ ନିକଟକୁ ଯାଉ, ସେ ଆମକୁ କ'ଣ କରିବେ? ସେ ସବୁ ନିର୍ଯାତନାରୁ ସେ ଆମମାନଙ୍କୁ ବିଶ୍ରାମ ଦେବେ। ବିଶ୍ରାମ ଏହା ଅଟେ ମୋର ପ୍ରିୟମାନେ। ଆପଣମାନଙ୍କୁ ଆଉ ଗୋଟିଏ ବାକ୍ୟ ପଢ଼ି ଶୁଣାଇବା ପାଇଁ ଚାହେଁ। ଯିଶାଇୟ, ସେହି ଯିଶାଇୟ ପୁସ୍ତକ 58 ଅଧ୍ୟାୟ 13 ପଦ ମୁଁ ପଢ଼ିବା ପାଇଁ ଚାହେଁ। ତୁମ୍ଭେ ଯେବେ ବିଶ୍ରାମ ବାର ଲଙ୍ଘନରୁ ଆମ ପବିତ୍ର ଦିନରେ ନିଜ ଅଭିଳାଷ ଚେଷ୍ଟାରୁ ଆପଣା ପାଦ ଫେରାଅ, ପୁଣି ବିଶ୍ରାମ ବାରକୁ ସୁଖଦାୟକ ଓ ସଦାପ୍ରଭୁଙ୍କ ପବିତ୍ର ଦିନକୁ ଆଦରଣୀୟ ବୋଲି କୁହ। ଆଉ ନିଜ କାର୍ଯ୍ୟ ନ କରି ଅବା ନିଜ ଅଭିଳାଷର ଚେଷ୍ଟା ନ କରି ଅଥବା ନିଜ କଥା ନ କହି ତାହାକୁ ଆଦର କରିବ। 14 ପଦ ଲେଖାଯାଏ, ତେବେ ତୁମ୍ଭେ ସଦାପ୍ରଭୁଙ୍କ ଠାରେ ଆନନ୍ଦ କରିବ, ପୁଣି ଆମ୍ଭେ ତୁମକୁ ପୃଥିବୀର ଉଚ୍ଚସ୍ଥଳୀ ମାନରେ ଆହରଣ କରାଇବା, ଆଉ ତୁମ୍ଭ ପିତା ଯାକୁବର ଅଧିକାର ତୁମ୍ଭକୁ ଭୋଗ କରାଇବା, କାରଣ ସଦାପ୍ରଭୁଙ୍କର ମୁଖ ଏହା କହିଅଛି। ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ପ୍ରିୟମାନେ, ଆମେ ଯେତେବେଳେ ଆମର ଅଭିଳାଷରୁ ବାହାରି ଆସୁ, ଆମର କୁବୃତ୍ତିରୁ, କୁକାର୍ଯ୍ୟରୁ ଆମର ହସ୍ତକୁ ଫେରାଉ, ଆମର ପାଦକୁ ଫେରାଉ, ଅଭିଳାଷରୁ ଆମର ପାଦକୁ ଫେରାଉ, ତାହେଲେ ଆମେ ଗୋଟେ ଆତ୍ମାର ବିଶ୍ରାମ ପାଉ। ପ୍ରିୟମାନେ, ବିଶ୍ରାମକୁ ଆମେ ବୁଝିବା। ପ୍ରଭୁ ଆମକୁ କୌଣସି କାର୍ଯ୍ୟରୁ ସେ ବିଶ୍ରାମ ଦେବା ପାଇଁ ଆସିଲେ ନାହିଁ। ବିଶ୍ରାମ ଦିନରେ ପରମ୍ପରାରେ ବସିବା ପାଇଁ, ରୀତିନୀତିରେ ବସିବା ପାଇଁ, ଏସବୁ ଦେବା ପାଇଁ ସେ ଆସିଲେ ନାହିଁ। ଆମେ ଯେପରି ଆତ୍ମାରେ ବିଶ୍ରାମ ପାଉ, ଆମେ ଯେପରି ଆମର ମନରୁ ବିଶ୍ରାମ ପାଉ, ଆମେ ଯେପରି ଆମ ରୋଗର ଭୟରୁ ବିଶ୍ରାମ ପାଉ, ମୃତ୍ୟୁରୁ ଭୟରୁ ଆମେ ବିଶ୍ରାମ ପାଉ, ଆମେ ଯେପରି ଅଶାନ୍ତି ସମୟରେ ଆମେ ଯେପରି ସାନ୍ତ୍ୱନା ପାଇ ଆମେ ଗୋଟେ ବିଶ୍ରାମ ପ୍ରାପ୍ତ ଜଣେ ନୂତନ ନିୟମର ଖ୍ରୀଷ୍ଟ ବିଶ୍ୱାସୀ ଭାବରେ ବଞ୍ଚୁ, ଏଥିପାଇଁ ସେ ଆସିଲେ। ମୋର ପ୍ରିୟମାନେ, ପ୍ରଭୁଙ୍କ ନାମର ଧନ୍ୟବାଦ ହଉ। ଆମେ ବୁଝିବା, ଯଦି ଆମେ ବିଶ୍ରାମ ପାଇନାହୁଁ, ଯଦି ଆମେ ସବୁ ବିଷୟରୁ ଆମେ ପୃଥକ ହେଇନାହୁଁ, ପ୍ରଭୁଙ୍କୁ କହିବା। ସେ କହୁଛନ୍ତି, ମୋ ନିକଟକୁ ଆସ, ମୁଁ ତୁମକୁ ବିଶ୍ରାମ ଦେବି। ଆମେ ପ୍ରଭୁଙ୍କୁ କହିବା, ପ୍ରଭୁ, ତୁମେ ହିଁ ମୋତେ ବିଶ୍ରାମ ଦେଇପାରିବ, ତୁମେ ହିଁ ମୋତେ ଏଇ ସବୁରୁ ମୋତେ ସାନ୍ତ୍ୱନା ଦେଇପାରିବ। ମୋର ମନ ମଧ୍ୟରେ ଥିବା ଅଭିଳାଷ, ମୋର ମନ ମଧ୍ୟରେ ଥିବା କୁକଳ୍ପନାରୁ ତୁମେ ହିଁ ବିଶ୍ରାମ ଦେଇପାରିବ। ଆମେ ପ୍ରଭୁଙ୍କୁ କହିବା। ମୋର ପ୍ରିୟମାନେ, ପ୍ରଭୁ ଏ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ।